ପାଖକୁ ପୁଣି ଥରେ ଆଉ ଥରେ ସ୍ୱାଗତ ଆପଣମାନଙ୍କୁ। ଆଉ ଆଜି ଆମେ, କାଲି ଆମେ 7ରୁ ଛାଡ଼ିଥିଲେ, ତ ଆଜି ଆମେ ଜାଣିବା ମୂଳାଙ୍କ 8 ବିଷୟରେ। ଯେଉଁମାନଙ୍କର ଯେକୌଣସି ମାସର 8, 17, 26, 8, 17 ଆଉ 26ରେ ଜନ୍ମ ଲାଭ କରିଥିବେ, ତାଙ୍କ ମୂଳାଙ୍କ ଆମେ 8 ବୋଲି କହିଥାଉ। ଆଉ ମୂଳାଙ୍କ 8 ବୋଲି କହି 8 ନମ୍ବର ହେଉଛି କାହାର ନା 8 ହେଉଛି ଶନି ମହାରାଜଙ୍କର। ଶନି ହେଉଛନ୍ତି କିଏ ନା ସେ ହେଉଛନ୍ତି ନ୍ୟାୟାଧୀଶ। ସେ କାହାକୁ କେବେ ମାନେ ଛାଡ଼ନ୍ତିନି। ଶନି ସବୁ ନ୍ୟାୟର ଦେବତା ବୋଲି ତାଙ୍କୁ କୁହାଯାଏ ଆଉ କର୍ମଫଳଦାତା ବୋଲି ବି କୁହାଯାଏ। ଜନ୍ମ ପରେ ବି ଶନିଙ୍କର ମାନେ ଶନିଙ୍କ ଇଏରେ ଶନି ହେଉଛନ୍ତି ଜଜ୍, ମାନେ ମୃତ୍ୟୁ ପରେ ମଧ୍ୟ ବି ଶନିଙ୍କର ଇଏ ରହିଥାଏ, ପ୍ରାଧାନ୍ୟ ରହିଥାଏ। ଆଉ ଶନି ମାନେ ଆଗରୁ ମୁଁ କହିଛି, ନମ୍ବର 4 ଆଉ ନମ୍ବର 8 ହେଉଛନ୍ତି ଆମର କାର୍ମିକ ନମ୍ବର। ଶନି ହେଉଛନ୍ତି ଆମର କର୍ମଫଳଦାତା। ଆଉ ସେମାନେ କେମିତି ହେଇଥାନ୍ତି, ଚାଲନ୍ତୁ ଜାଣିବା ତାଙ୍କ ବିଷୟରେ। ସେମାନେ ହେଇଥାନ୍ତି ଇମ୍ପାର୍ସିଆଲ ହେଇଥାନ୍ତି, ମାନେ ଇମ୍ପାର୍ସିଆଲ ସେମାନେ ବିଚାର କରିଥାନ୍ତି ସବୁବେଳେ। ହଟି ସ୍ୱଭାବର ହେଇଥାନ୍ତି, ବହୁତ ଜିଦ୍ଦି ହେଇଥାନ୍ତି ଆଉ ମୁଫଟ ହେଇଥାନ୍ତି, ମାନେ ଯାହା ହେବ ମୁହଁ ଉପରେ କହିଦେବେ। ଆଉ ଆଉଟ୍ ସ୍ପୋକନ୍ ପର୍ସନାଲିଟି, କିଛି ବି କହିଦେବେ ମୁହଁ ଉପରେ, ଭାବିବେନି କହିବା ପୂର୍ବରୁ କିଛି। ତାପରେ ଫାଇନାନ୍ସିଆଲ ମ୍ୟାନେଜମେଣ୍ଟ ତାଙ୍କର ବହୁତ ହି ବଢ଼ିଆ ହେଇଥାଏ। ଆଉ ପଇସାକୁ କେମିତି ଖର୍ଚ୍ଚ କରିବେ, କେଉଁଠି ଲଗେଇବେ, ପଇସାରୁ ପଇସା କେମିତି ବାହାର କରିବେ, ଏମାନଙ୍କୁ ବହୁତ ଭଲ ଭାବରେ ଜଣା। ଆଉ ପ୍ରଫେସନରେ ଜୁଡ଼ିସିଆରୀ ପ୍ରଫେସନ୍ ବା ଲୁହା ବ୍ୟବସାୟ, ତାପରେ ହେଉଛି ଆମର ଲ ସେକ୍ଟର, ତାପରେ ହେଉଛି ଆମର ସୁ ବିଜନେସ୍, ଏସବୁ ୟାଙ୍କୁ ବହୁତ ସୁଟ୍ କରେ, ଯେହେତୁ ଶନିଙ୍କ ନମ୍ବର। ଆଉ କାଟାଗୋରୀ 1ରେ ରହିବେ ଆମର କିଏ ନା 17, 1 ଆଉ 7 ରହିବେ କାଟାଗୋରୀ 1ରେ। 1 ହେଉଛନ୍ତି ଆମର ସନ୍, ସୂର୍ଯ୍ୟ, ଆଉ 7 ହେଉଛନ୍ତି କେତୁ। 17 ରହିବେ 1 କାଟାଗୋରୀରେ। ଆଉ ଆମର 2 କାଟାଗୋରୀ ରହିବେ କିଏ ନା ରହିବେ ଆମର 8 ରହିବେ 2 କାଟାଗୋରୀ। ଆଉ 3 କାଟାଗୋରୀ ରହିବେ ଆମର 26। କାହିଁକି ନା 26 ହେଉଛି ବହୁତ ଷ୍ଟ୍ରଗଲିଂ ନମ୍ବର। ତାଙ୍କ ପାଖରେ ଜୀବନରେ ବହୁତ ପ୍ରୋବ୍ଲେମ୍ ଆସିଥାଏ ଯେଉଁମାନଙ୍କର ମୂଳାଙ୍କ ହେଇଥାଏ 26, ମାନେ ଜନ୍ମ ତାରିଖ ହେଇଥାଏ 26। ଆଉ 4 ଆଉ 8କୁ ତ କାର୍ମିକ ନମ୍ବର କୁହାଯାଏ, ଆଗରୁ କହିଛି। ଜନ୍ମ ମିଳିଥାଏ ତାଙ୍କୁ ଜୀବନରେ, କିଛି ବାଲାନ୍ସ ବାକି ରହିଥାଏ ତାଙ୍କର, ସେଥିପାଇଁ ତାଙ୍କର ଏଇ ନମ୍ବରଟା ଦିଆହେଇଥାଏ। 70% ଲୋକଙ୍କର ମୂଳାଙ୍କ 4 ଆଉ 8 ହେଇଥାଏ। ଆପଣ ଦେଖିବେ ଆପଣଙ୍କ ଆଖପାଖରେ ପ୍ରାୟ ମୂଳାଙ୍କ ହେଇଥିବେ 4 କିମ୍ବା 8 ହେଇଥିବେ। 8 ହେଉଛି ବହୁତ ମାନେ ସ୍ପିରିଚୁଆଲ୍ ହୋଇଥାନ୍ତି। 8 ବାଲା ବହୁତ ସ୍ପିରିଚୁଆଲ୍ ହେଇଥାନ୍ତି। 8 ବହୁତ ଜଲ୍ଦି ଆଶା ହରେଇ ଦିଅନ୍ତି, ହୋପଲେସ୍ ହେଇଯାଆନ୍ତି ବହୁତ ଶୀଘ୍ର। ଆଉ ଏମାନଙ୍କ ସାଙ୍ଗ ବହୁତ କମ୍ ହେଇଥାନ୍ତି। ଲୋନଲି ଲାଇଫ୍ ଏମାନଙ୍କୁ ବହୁତ ପସନ୍ଦ ହେଇଥାଏ, କାରଣ ଏମାନେ ମୁଫଟ ହେଇଥାନ୍ତି, ମୁହଁ ଉପରେ ସତ କଥା କହିଦେଇଥାନ୍ତି। ତେଣୁକରି ତାଙ୍କ ମିଛ ପ୍ରଶଂସା ଏମାନେ କାହାର କରିପାରନ୍ତିନି। ଯାହା କହିବେ ମୁହଁରେ ସତ କଥା କହିଦେବେ। ତେଣୁ ଏମାନଙ୍କର ବେଶୀ ସାଙ୍ଗ ନଥାନ୍ତି, ଏମାନେ ଲୋନଲି ରହିବାକୁ ପସନ୍ଦ କରନ୍ତି। ତାପରେ ୟଙ୍ଗ ଏଜ୍ରେ କୌଣସି ରୋଗ ୟାଙ୍କୁ ହେଇଥାଏ କମ୍ ବୟସରୁ ସାଧାରଣତଃ। ତାପରେ ହେଉଛି ଇୟର୍ଲି ଏଜ୍ରେ ବହୁତ ଜିମ୍ମେଦାରୀ ବି ଆସିଥାଏ, ଯେମିତିକି ପ୍ୟାରେଣ୍ଟସ୍ଙ୍କ ଡେଥ୍ ହେଇଯିବା କି କ'ଣ, ଏମିତି ୟାଙ୍କର ଜୀବନରେ ଆସିଥାଏ ପ୍ରାୟ। ତାପରେ 40 ଇୟର୍ସ ପରେ ୟାଙ୍କୁ ଯାଇ ସକ୍ସେସ୍ ମିଳିଥାଏ। 40 ଇୟର୍ସ ପୂର୍ବରୁ ୟାଙ୍କୁ ସକ୍ସେସ୍ ମିଳିଥାଏ, ସମସ୍ତଙ୍କୁ ନୁହଁ, କେତେକାଂଶରେ କୁହାଯାଏ। ଜୀବନରେ ଯେତେ ପ୍ରାମାଣିକତା ଆଉ ପରିଶ୍ରମ କରିବେ ଏମାନେ, ତାହେଲେ ପ୍ରାମାଣିକ ସହ ରହିବେ ଆଉ ପରିଶ୍ରମ କରିବେ, ତାହେଲେ ଏମାନଙ୍କ ପାଇଁ ବହୁତ ଭଲ ଆଉ ଭଲ ଲାଭ ଦେଇଥାଏ। ତାପରେ ଆସିଲା ପର୍ସନାଲିଟି। ଏମାନଙ୍କ ପର୍ସନାଲିଟି କେମିତି ହେଇଥାଏ, ଚାଲନ୍ତୁ ଜାଣିବା। ଭିଡ଼ରେ ଦେଖିବେ ଯେଉଁମାନେ କନଫ୍ୟୁଜ୍ ହେଇକି ବସିଥିବେ, ସେ ହେଉଛନ୍ତି ନମ୍ବର 8। ସେମାନେ ସବୁବେଳେ କନଫ୍ୟୁଜିଂ ଥାଆନ୍ତି। ଆଉ ତାଙ୍କର ନୋଜ୍ ହଉ, ପଏଣ୍ଟେଡ଼ ନୋଜ୍ ହେଇଥିବା। ଡିଜିଜ୍ କ'ଣ ଆଙ୍କୁ ହେଇଥାଏ ନା ଆଙ୍କୁ hair related, teeth related। ତାପରେ 55% ଲୋକଙ୍କୁ ବିପି, ହାର୍ଟ ଆଉ ସୁଗାରର ପ୍ରୋବ୍ଲେମ୍ ହେଇଥାଏ। ଏମାନେ ଡାଏଟ୍ରେ ବହୁତ ଡାଏଟ୍କୁ ବହୁତ କଣ୍ଟ୍ରୋଲ କରି ରଖିବା କଥା। ଡାଏଟ୍ ୟାଙ୍କ ପାଇଁ ବହୁତ ବହୁତ ହିଁ ଜରୁରୀ ଡାଏଟ୍। ତାପରେ ଆସିଗଲା କ୍ୟାରିୟର। ଏମାନେ କେଉଁଥିରେ କ୍ୟାରିୟର କଲେ ଭଲ ଲାଭ ପାଇବେ ଆଉ ବହୁତ ଆଗକୁ ଯାଇପାରିବେ, ତାହା ହେଉଛି ୟାଙ୍କର ମେନ୍ ହେଉଛି, ଫାଷ୍ଟ ହେଉଛି ୟାଙ୍କର ଫାଇନାନ୍ସ। ଫାଇନାନ୍ସରେ ଏମାନେ ବହୁତ ଆଗକୁ ଯାଇପାରିବେ, ଯେହେତୁ ଶନିଙ୍କର ହେଉଛି ବାଲାନ୍ସିଂ, ଯେଉଁମାନେ ଆମର ବାଲାନ୍ସିଂ, ତାଙ୍କର ମନି ବାଲାନ୍ସିଂ। ତେଣୁ ଫାଇନାନ୍ସ ସେକ୍ଟରରେ ବହୁତ ଏମାନେ ଆଗକୁ ଯିବେ। ତାପରେ ଭଲ ଡକ୍ଟର ହେଇପାରିବେ, ସର୍ଜନ ହେଇପାରିବେ, ଆଇଏଏସ୍ ହେଇପାରିବେ, ଆଇପିଏସ୍ ମଧ୍ୟ ହେଇପାରିବେ, ଜଜ୍ ହେଇପାରିବେ, ଲୟର୍ ହେଇପାରିବେ, ସିଏସ୍ ହେଇପାରିବେ, ସିଏ ହେଇପାରିବେ, ସିଭିଲ୍ ଇଞ୍ଜିନିୟର ହେଇପାରିବେ, ଆର୍କିଟେକ୍ଟ ମଧ୍ୟ ହେଇପାରିବେ। ଏଇସବୁ ପ୍ରଫେସନ୍ ୟାଙ୍କୁ ବହୁତ ସୁଟ୍ କରିବ। 8 ସବୁବେଳେ, 4 ଆଉ 4 ସବୁବେଳେ 8କୁ ଆଟ୍ରାକ୍ଟ କରିଥାଏ। ଯେ ଦେଖିବେ ଯେଉଁମାନଙ୍କର ମୂଳାଙ୍କ ହେଉଛି 8, ଯେଉଁମାନଙ୍କର ମ୍ୟାରେଜ୍ ସରିଛି, ଦେଖିବେ ତାଙ୍କ ୱାଇଫ୍ ଗାଡ଼ି ନମ୍ବର, ଫୋନ୍ ନମ୍ବର କି ଘର ନମ୍ବର 4 8 ପାଖରେ ହିଁ ରହିଥିବେ ସେମାନେ, କାରଣ ଅପୋଜିଟ୍ ନମ୍ବର ସବୁବେଳେ ପରସ୍ପରକୁ ଆଟ୍ରାକ୍ଟ କରିଥାନ୍ତି। ଲଜିକ୍ କ'ଣ ନା ସବୁବେଳେ 8 4 1।
8 ଆଉ 4କୁ ଆଟ୍ରାକ୍ଟ କରିଥାନ୍ତି। ତାପରେ ଆଉ କ'ଣ ନା ଶନି ହେଉଛନ୍ତି ଛାୟାଙ୍କ ପୁତ୍ର। ଆପଣ ଜାଣିଥିବେ, ମୁଁ ଆଉ କ'ଣ କହିବି। ଶନି ହେଉଛନ୍ତି ସୂର୍ଯ୍ୟଙ୍କ, ଯେଉଁ ଆମର ସୂର୍ଯ୍ୟଙ୍କ ସ୍ତ୍ରୀ ଯେଉଁ ଥିଲେ, ତାଙ୍କ ସେ ସୂର୍ଯ୍ୟଙ୍କ ତାପ ଯେତେବେଳେ ସହିପାରିଲେନି, ସେ ନିଜ ଦେହରୁ ଗୋଟେ ଛାଇ ତିଆରି କରିକି ଛାଡ଼ି ଦେଇକି ଗଲେ। ତାଙ୍କ ଶିଶୁ ଯେତେବେଳେ ଛୋଟ ଛୋଟ ଥିଲେ, ତ ଛାଡ଼ି ଦେଇକି ଯାଇଥିଲେ। ତେଣୁ ତାଙ୍କୁ ରଖିବା ପାଇଁ ଛାୟା ବହୁତ ତପସ୍ୟା କଲେ। ସୂର୍ଯ୍ୟଦେବ ତ ଜାଣିନଥିଲେ ତାଙ୍କ ସ୍ତ୍ରୀ ନୁହଁ ବୋଲି ସେ, ତେଣୁ ତାଙ୍କଠୁ ଗୋଟେ ପୁତ୍ର ସନ୍ତାନ ଜନ୍ମ ହେଲେ। ସେ ହେଉଛି ପୁତ୍ର ହେଉଛନ୍ତି ଆମର ଶନିଦେବ। ସୂର୍ଯ୍ୟ ଯେତେବେଳେ ଦେଖିଲେ, ସେ କହିଲେ ମୋ ପୁତ୍ର ନୁହଁ। ଆଉ ତାପରେ ପୁଣି ଆମର ଆସିଗଲେ 8 ଅନଲକି ହେଉଛି 1 ପାଇଁ, କିନ୍ତୁ 1 ଅନଲକି 8 ପାଇଁ ନୁହଁ। କାରଣ କୁହାଯାଏ ଯେ ଗୋଟେ ବାପା କେବେ ନିଜ ପୁଅକୁ ଖରାପ ମାନେ ଇଏ କରନ୍ତିନି, ବାପା ସବୁବେଳେ ପୁଅର ଭଲ ଚାହାନ୍ତି। ତେଣୁ 8ଟା 1 ପାଇଁ ହେଇଥାଏ କ'ଣ ଆମର ଯେଉଁ ଲକି ହେଇଥାଏ, କିନ୍ତୁ 8 ପାଇଁ 1 ହେଉଛି ଅନଲକି। ତେଣୁ ସୂର୍ଯ୍ୟଦେବ ଯେତେବେଳେ ତାଙ୍କୁ ନିଜ ପୁତ୍ର ଭାବରେ ଗ୍ରହଣ କରିବାକୁ ମନା କରିଦେଲେ, ତ ଶନିଦେବ ସେଠି ରାଗିଗଲେ। ତାଙ୍କ ମାଆଙ୍କୁ ରାଣୀର ଦର୍ଜା ଦେଲେନି ଆଉ ତାଙ୍କ ପୁଅ ବୋଲି ମାନିଲେ। ତେଣୁ ସେଇଠୁ ସେଇ ଦିନଠୁ ସୂର୍ଯ୍ୟ ଆଉ ଶନିଙ୍କର ପଡ଼େନି କୁହାଯାଏ। ତେଣୁ ତାଙ୍କୁ କୁହାଯାଏ ଆଣ୍ଟି ନମ୍ବର ବୋଲି କୁହାଯାଏ। 8 ଆଉ 1ର କମ୍ବିନେସନ୍ ହେଉଛି ଆଣ୍ଟି କମ୍ବିନେସନ୍, ତାଙ୍କର ପଡ଼େନି। ଏଇଟା ହେଉଛି କଥା। ଆଉ ତାଙ୍କର ଫ୍ରେଣ୍ଡ ରହିବେ କିଏ ନା ତାଙ୍କର ଫ୍ରେଣ୍ଡ ରହିବେ ଭଲ ସବୁଠୁ ରହିବ କିଏ ନା 5 ରହିବେ, 6 ରହିବେ, 3 ଆଉ 7 ରହିବେ। ଏମାନେ ହେଉଛନ୍ତି ଫ୍ରେଣ୍ଡ 8ର। ଆଉ ଏନିମି କିଏ ରହିବେ ନା 1 ହେଉଛି ପ୍ରଥମ ଏନିମି ସୂର୍ଯ୍ୟଦେବ, ତାପରେ ହେଉଛନ୍ତି 2 ମୁନ୍ ହେଉଛନ୍ତି ରାଣୀ, ମୁନ୍କୁ ଆମେ ରାଣୀ ବୋଲି କହିଥାଉ। 4 ହେଉଛନ୍ତି ରାହୁ, 8 8 8ର ବି ଏନିମି, 8 8 ସହିତ ବି ପଡ଼ିବନି। ତାପରେ 7 ଆଉ 9 ଏମାନଙ୍କ ସହିତ ପଡ଼ି ଏନିମି ନମ୍ବର ହେଉଛନ୍ତି ଏମାନେ, ଶନିଙ୍କ ସହିତ ତାଙ୍କର ପଡ଼ିବନି। 1, 2, 4, 8, 7 ଆଉ 9 ଏମାନଙ୍କ ସହିତ ପଡ଼ିବନି। ଯାହାର 8 ମୂଳାଙ୍କ ତାର ସ୍ତ୍ରୀ, ସ୍ପାଉସ୍, ଗାଡ଼ି, ଏଇଟା ମୁଁ କହିଛି, ତା ଭିତରେ ହିଁ ସେମାନେ ଘୁରି ବୁଲୁଥିବେ। ତାପରେ ଗୁଡ୍ କଲର୍ ଏମାନଙ୍କ ପାଇଁ କ'ଣ ରହିବ ନା ୟେଲୋ, ଡାର୍କ ଗ୍ରୀନ୍ ଆଉ ବ୍ଲୁ ରହିବ। ଏଇଟା ହେଉଛି ଶନିଦେବଙ୍କ ବ୍ଲୁ କଲର୍ କୁହାଯାଏ। ଆଉ ଆଙ୍କର ହେଉଛି ୟେଲୋ, ଡାର୍କ ଗ୍ରୀନ୍ ଆଉ ବ୍ଲୁ ହେଉଛି ଆଙ୍କର ଲକି କଲର୍। ଆଭଏଡ଼ କରିବେ କେଉଁ କଲର୍କୁ ନା ବ୍ଲାକ୍ ଆଉ ରେଡ଼୍କୁ ଆଭଏଡ଼ କରିବେ, କାରଣ ରେଡ଼୍ ହେଉଛି ସୂର୍ଯ୍ୟଙ୍କ କଲର୍ ଜାଣିଥିବେ। ତେଣୁ ଏଇ ଦୁଇଟା କଲର୍କୁ ଆଭଏଡ଼ କରିବେ। ଆଉ ସଣ୍ଡେକୁ ଯଦି ସେମାନେ କୌଣସି ଭଲ କାମ କରୁଛନ୍ତି କିମ୍ବା ଇଭେଣ୍ଟରେ ଯାଉଛନ୍ତି କି କୌଣସି ଭଲ ଇଏରେ ଯାଉଛନ୍ତି, ତେଣୁ ସଣ୍ଡେ ଦିନ ସେଇଟା ନ କରିବା ଉଚିତ। ଏଇଟା ନ କଲେ ଭଲ ହେବ, ସଣ୍ଡେ ଦିନ ଷ୍ଟାର୍ଟ ନ କଲେ। ଶନି ବହୁତ ଦେଇଥାନ୍ତି ଆଉ ବହୁତ ନେଇଥାନ୍ତି। ଶନି ଯଦି ଦେବା ଉପରେ ଆସିବେ ତ ସବୁ ଦେଇଦେବେ, ଆଉ ନେବା ଉପରେ ଆସିଲେ ସବୁ ନେଇଯାଆନ୍ତି। ତେଣୁ ତାଙ୍କୁ ଆମର ନ୍ୟାୟାଧୀଶ ବୋଲି କୁହାଯାଇଛି। ତାପରେ ହେଉଛନ୍ତି ଆମର ଦେଖିବା, ଶନି ବହୁତ ଦେଇଥାନ୍ତି ଆଉ ଶନି ବହୁତ ନେଇଥାନ୍ତି। ଆଉ ତଳ ସ୍ତରର କର୍ମଚାରୀ ଯେମିତି ଲେବର, ନିଜର ଅଫିସରେ ତଳ କର୍ମଚାରୀ, ନିମ୍ନ କର୍ମଚାରୀ, ଘରେ ରହୁଥିବା ଆମର ଯେଉଁ ମେଡ଼୍ ଆମର, ଏଇମାନଙ୍କୁ ଅପମାନ କରିବେନି, ତାଙ୍କ ସେବା ଭାବ ତାଙ୍କ ପ୍ରତି ରଖିବେ, ତାହେଲେ ଶନି ବହୁତ ଖୁସି ହେଇଥାନ୍ତି। ଇଏ ଥିଲା ଆମର ନମ୍ବର 8ର। ତେଣୁ ଏତିକି ଯଦି ଆପଣ ଏଥିରେ ରିଲେଟ୍ କରୁଛନ୍ତି, ତାହେଲେ ମୋତେ ନିଶ୍ଚୟ କମେଣ୍ଟ କରିବେ, ଆଉ କିଏ କିଏ ରିଲେଟ୍ କରୁଛନ୍ତି, କାହା ପାଖରେ ଏଇସବୁ ଗୁଣ ଅଛି 8ର। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଚ୍ୟାନେଲ୍ ଯଦି ନୂଆ ଥିବେ, ଚ୍ୟାନେଲକୁ କରିଦେବେ ସବସ୍କ୍ରାଇବ୍। ପୁଣି ଆସିବି ମୁଁ 9 ନମ୍ବରକୁ ନେଇକି। ରହୁଛି, ନମସ୍କାର।